ପ୍ରମେୟ ଦେଶ ଦୁନିଆ, ଆଜିର ଦେଶ ବିଦେଶର ଖବର। ହିମାଚଳ ପ୍ରଦେଶରେ କଂଗ୍ରେସ ସରକାରରେ ଦେଖାଦେଇଛି ରାଜନୈତିକ ସଙ୍କଟ। ରାଜ୍ୟସଭା ନିର୍ବାଚନରୁ ଏହା ସ୍ପଷ୍ଟ ହୋଇଛି। 6 ଜଣ କଂଗ୍ରେସ ବିଧାୟକ ଯେପରି ଭାବେ ରାଜ୍ୟସଭା ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ କ୍ରସ୍ ଭୋଟିଂ ଦେଇଛନ୍ତି, କଂଗ୍ରେସ ପ୍ରତି ସେମାନଙ୍କ ଅସନ୍ତୋଷ ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ସେପଟେ ବିଧାନସଭା ବଜେଟ୍ ଅଧିବେଶନ ମଧ୍ୟରୁ ଆଜି 15 ଜଣ ବିଜେପି ବିଧାୟକଙ୍କୁ ବହିଷ୍କାର କରିଛନ୍ତି ବାଚସ୍ପତି। ଏଭଳି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କୁ ମଧ୍ୟ ସରକାର ବଞ୍ଚାଇବାର ଚ୍ୟାଲେଞ୍ଜ ମିଳିଛି। ତେବେ ବିଦ୍ରୋହୀଙ୍କ ବିଧାୟକଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ସୁଖୁ ଆଶା ପ୍ରକଟ କରିଛନ୍ତି। ଏହି ସମଗ୍ର ରାଜନୈତିକ ଡ୍ରାମା ଭିତରେ କଂଗ୍ରେସ ହାଇକମାଣ୍ଡ ମଧ୍ୟ ସକ୍ରିୟ ହୋଇପଡ଼ିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଅସନ୍ତୁଷ୍ଟ ବିଧାୟକଙ୍କୁ ମନାଇବା ପାଇଁ ଭୂପିନ୍ଦର ସିଂ ହୁଡ୍ଡା ଏବଂ ଡିକେ ଶିବକୁମାରଙ୍କୁ ଦାୟିତ୍ୱ ଦେଇଛନ୍ତି। ଏହା ମଧ୍ୟ କୁହାଯାଉଛି ଯେ ବିଦ୍ରୋହୀ ବିଧାୟକମାନେ ସିଏମ୍ ସୁଖୁଙ୍କୁ କାମରେ ଅସନ୍ତୁଷ୍ଟ ଥିବାବେଳେ ତାଙ୍କ ସ୍ଥାନରେ ରାଜ୍ୟଭାର ଆଉ କାହା ହାତକୁ ଦେବାକୁ ଏକ ପ୍ରକାର ଯୋଜନା ଚାଲିଛି। ମୁଁ ସ୍ୱପ୍ନା, ହିମାଚଳର ତମାମ ରାଜନୈତିକ ତିକ୍ତତାକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମ ପ୍ରସଙ୍ଗ ହଟିବେ କି ସୁଖୁ ସରକାର? ତା ପୂର୍ବରୁ ଦେଖିନେବା ଆଜିର ଟପ୍ ହେଡଲାଇନ୍ସ। ହିମାଚଳ ପ୍ରଦେଶ ରାଜନୀତିରେ ସଙ୍କଟ। ମୁଖ୍ୟମନ୍ତ୍ରୀ ସୁଖୁଙ୍କୁ ହଟାଇବା ଚର୍ଚ୍ଚା ଭିତରେ ଜଣେ ମନ୍ତ୍ରୀଙ୍କ ଇସ୍ତଫା। ଗୃହରୁ 15 ବିଜେପି ବିଧାୟକଙ୍କୁ ବହିଷ୍କାର କଲେ ବାଚସ୍ପତି। ଲୋକସଭା ନିର୍ବାଚନ ପୂର୍ବରୁ ଇଣ୍ଡି ମେଣ୍ଟକୁ ଗୋଟିଏ ପରେ ଗୋଟିଏ ଝଟକା। ରାଜ୍ୟସଭା ନିର୍ବାଚନରେ ଏନ୍ଡିଏର ସଂଖ୍ୟା ବଢ଼ିଲା। ସେପଟେ ବିହାର, ହିମାଚଳରେ ସଙ୍କଟ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ବାଇଡେନଙ୍କ ସ୍ଥାନ ନେଇପାରନ୍ତି ଡେମୋକ୍ରାଟ ମିସେଲ ଓବାମା। ରିପବ୍ଲିକାନ ପାର୍ଟିରୁ ଟ୍ରମ୍ପଙ୍କୁ ଦେଇପାରନ୍ତି କଡ଼ା ଟକ୍କର। ବାଇଡେନଙ୍କ ପ୍ରତି ଦଳୀୟ ନେତା ନାଖୁସ। ଅସହାୟ ୟୁକ୍ରେନ୍, ଆରଜିଏଫ୍ ଠାରୁ ପଛଘୁଞ୍ଚା ଦେଉଛନ୍ତି ଜେଲେନ୍ସ୍କି ସେନା। ସମାଧାନରେ ବିଫଳ ପଶ୍ଚିମ ଦେଶ। ସାଉଦି ପ୍ରିନ୍ସଙ୍କ ସହଯୋଗ ମାଗିଲେ ୟୁକ୍ରେନ୍ ରାଷ୍ଟ୍ରପତି। ମାଲଦ୍ୱୀପରୁ ଫେରିବେ ଭାରତୀୟ ସେନା। କାମ ସମ୍ଭାଳିବାକୁ କିଛି ସ୍ୱତନ୍ତ୍ର ଅଧିକାରୀଙ୍କୁ ସେଠାକୁ ପଠାଇବେ ଭାରତ ସରକାର। ଗାଜାରେ ଭୋକର ବିକଳ ଚିତ୍କାର। ରାସ୍ତା କଡ଼ରୁ ଖାଦ୍ୟ ଉଠାଇ ଖାଉଛନ୍ତି ଛୋଟ ଛୋଟ ପିଲା। ସେପଟେ ଇସ୍ରାଏଲକୁ ଜାତିସଂଘର ଚେତାବନୀ, ତୁରନ୍ତ କର ଅସ୍ତ୍ରବିରତି। ଲୋକସଭା ନିର୍ବାଚନ ପୂର୍ବରୁ ରାଜ୍ୟସଭା ନିର୍ବାଚନ ରୂପକ ଅଗ୍ନି ପରୀକ୍ଷାରେ ବିଜେପି ମିଳିତ ମେଣ୍ଟ ଇଣ୍ଡିଆକୁ ଏକ ବଡ଼ ରାଜନୈତିକ ଝଟକା ଦେଇଛି। ଏପ୍ରିଲରେ ଖାଲି ହେବାକୁ ଥିବା 56ଟି ରାଜ୍ୟସଭା ଆସନ ମଧ୍ୟରୁ ବିଜେପି 30ଟି ଆସନ ଜିତିଛି। ଏଥିମଧ୍ୟରୁ 20 ଜଣ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଛନ୍ତି। ଏଥିସହିତ ଭୋଟ ମାଧ୍ୟମରେ 10ଟି ଆସନରେ ବିଜୟ ଲାଭ କରିଥିଲା ବିଜେପି। ଏହାଫଳରେ ରାଜ୍ୟସଭାରେ ବିଜେପିର ସାଂସଦଙ୍କ ସଂଖ୍ୟା 97କୁ ବୃଦ୍ଧି ପାଇବ। ଏଥିସହିତ ଏନ୍ଡିଏ ନେତୃତ୍ୱାଧୀନ ବିଜେପି ସାଂସଦଙ୍କ ସଂଖ୍ୟା 117କୁ ବୃଦ୍ଧି ପାଇବ। ସମସ୍ତ 56 ସଦସ୍ୟ ଶପଥ ଗ୍ରହଣ କରିବା ପରେ 240 ସଦସ୍ୟ ବିଶିଷ୍ଟ ଗୃହରେ ସଂଖ୍ୟା ଗରିଷ୍ଠତା 121ରୁ 4 କମ୍ ଅଟେ। ଦଳଗତ ସ୍ଥିତି ବିଷୟରେ ଆଲୋଚନା କରାଗଲେ ବିଜେପି 97 ସାଂସଦଙ୍କ ସହ ରାଜ୍ୟସଭାର ସବୁଠାରୁ ବଡ଼ ଦଳ ହୋଇ ରହିଛି। ଏଥିମଧ୍ୟରୁ 5 ଜଣ ମନୋନୀତ ସଦସ୍ୟ ଅନ୍ତର୍ଭୁକ୍ତ। 29 ସାଂସଦଙ୍କୁ ନେଇ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଛି। ରାଜ୍ୟସଭା ନିର୍ବାଚନରେ ହିମାଚଳ ଏବଂ ଉତ୍ତରପ୍ରଦେଶରେ କ୍ରସ୍ ଭୋଟିଂ ସାମ୍ନାକୁ ଆସିଥିଲା। ଏହି କାରଣରୁ ହିମାଚଳ ପ୍ରଦେଶ ଏବଂ ଉତ୍ତରପ୍ରଦେଶରେ ବିଜେପି ପ୍ରତ୍ୟେକ ଗୋଟିଏ ଆସନ ହାସଲ କରିଛି ଏବଂ ବିଜେପି ସାଂସଦଙ୍କ ସଂଖ୍ୟା 97କୁ ବୃଦ୍ଧି ପାଇବ। ଉତ୍ତରପ୍ରଦେଶରୁ ହିମାଚଳ ପ୍ରଦେଶ ପର୍ଯ୍ୟନ୍ତ ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ଏବଂ ସପା ବିଧାୟକମାନେ ଯେପରି କ୍ରସ୍ ଭୋଟିଂ ଦେଇଛନ୍ତି, ବିଜେପି ପ୍ରାର୍ଥୀ ଜିତିବା ସହଜ ହେବ। ଏହା ମଧ୍ୟ ସ୍ପଷ୍ଟ ଦେଖାଯାଉଛି ଯେ ଲୋକସଭା ନିର୍ବାଚନ ପୂର୍ବରୁ ମଧ୍ୟ ବଡ଼ ବିରୋଧୀ ଦଳ ନେତାଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଇଣ୍ଡିଆରୁ ନୀତିଶ, ମମତା ଓ କେଜରିୱାଲଙ୍କ ବାଦ୍ ପଡ଼ିବା। ତେବେ ଏହି ପରିପ୍ରେକ୍ଷୀରେ କୁହାଯାଇପାରେ ଯେ ଲୋକସଭା ନିର୍ବାଚନ ପୂର୍ବରୁ ଏନ୍ଡିଏ ଦୃଢ଼ ସ୍ଥିତିରେ ରହିଥିବା ବେଳେ ଇଣ୍ଡିଆର ଅବସ୍ଥା କ'ଣ ହେବ ତାହା ନିର୍ବାଚନ ସମୟରେ ହିଁ ଜଣାପଡ଼ିବ। ଚଳିତ ବର୍ଷ ଆମେରିକାରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ରିପବ୍ଲିକାନ ନେତା ଡୋନାଲ୍ଡ ଟ୍ରମ୍ପଙ୍କ ଲୋକପ୍ରିୟତା ମଧ୍ୟରେ ଡେମୋକ୍ରାଟିକ୍ ପାର୍ଟି ଜୋ ବାଇଡେନଙ୍କ ବିକଳ୍ପ ଉପରେ ମଧ୍ୟ ବିଚାର କରୁଛି। ଏହାରି ଭିତରେ ନିକଟରେ ହୋଇଥିବା ଏକ ସର୍ଭେରେ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ପତ୍ନୀ ମିସେଲ ଓବାମା ବାଇଡେନଙ୍କୁ ବଦଳାଇବା ପାଇଁ ସବୁଠାରୁ ପ୍ରିୟ ପ୍ରାର୍ଥୀ ଭାବରେ ଉଭା ହୋଇଛନ୍ତି।
ଏହି ସର୍ଭେରେ ଡେମୋକ୍ରାଟିକ୍ ପାର୍ଟିର 20% ପ୍ରଶଂସକ ମିସେଲ ଓବାମାଙ୍କୁ ଭୋଟ ଦେଇଛନ୍ତି। ଏହି ସର୍ଭେ ଏପରି ଏକ ସମୟରେ ଆସିଛି, ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ ରଥର ଘୋଡ଼ା ଦ୍ରୁତ ଗତିରେ ମାଡ଼ି ଚାଲିଛି ଏବଂ ତାଙ୍କୁ ଯେକୌଣସି ସମୟରେ ରିପବ୍ଲିକାନ ପାର୍ଟିରୁ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରାଯାଇପାରେ। ଏକ ରିପୋର୍ଟରେ କୁହାଯାଇଛି ଯେ ନିକଟରେ ହୋଇଥିବା ଏକ ସର୍ଭେ ଅନୁଯାୟୀ ଆମେରିକାର ପୂର୍ବତନ ଲେଡି ମିସେଲ ଓବାମା 2024 ନିର୍ବାଚନ ପାଇଁ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଦଳର ପ୍ରାର୍ଥୀ ଭାବରେ ବଦଳାଇବା ପାଇଁ ଡେମୋକ୍ରାଟିକ୍ ଭୋଟରଙ୍କ ପ୍ରଥମ ପସନ୍ଦ। ସର୍ଭେରୁ ଜଣାପଡ଼ିଛି ଯେ 48% ଗଣତାନ୍ତ୍ରିକ ଭୋଟର ନଭେମ୍ବର ନିର୍ବାଚନ ପୂର୍ବରୁ ଦଳର ଅନ୍ୟ ପ୍ରାର୍ଥୀ ପାଇବାକୁ ଇଚ୍ଛା ପ୍ରକାଶ କରିଥିବା ବେଳେ 38% ଲୋକ ଏଥିରେ ସହମତ ନୁହନ୍ତି। ତେବେ କେବଳ 33% ଲୋକ ମତଦାନରେ ପରିବର୍ତ୍ତନ ସମ୍ଭବ ବୋଲି କହିଥିଲେ। ବାଇଡେନଙ୍କୁ ବଦଳାଇବା ପାଇଁ ବିକଳ୍ପ ମଧ୍ୟରେ ମିସେଲ ଓବାମା ସର୍ବାଧିକ 20% ଭୋଟ ପାଇଥିଲେ। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ହିମାଚଳ ପ୍ରଦେଶରେ ଘଡ଼ିକେ ଘୋଡ଼ା ଛୁଟୁଛି, ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ଦୃଶ୍ୟ। ରାଜ୍ୟସଭା ନିର୍ବାଚନ ପରେ ସୁଖୁ ସରକାର ସଂଖ୍ୟା ଗେମ୍ରେ ଅଟକି ରହିଥିବା ବେଳେ ବର୍ତ୍ତମାନ ସୁଖବିନ୍ଦର ସିଂ ସୁଖୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପ୍ରସ୍ତାବ ଦେଇଛନ୍ତି ବୋଲି ଚର୍ଚ୍ଚା। କଂଗ୍ରେସ ପଠାଇଥିବା ପର୍ଯ୍ୟବେକ୍ଷକ ଭୂପେନ୍ଦ୍ର ସିଂ ହୁଡ୍ଡା ଏବଂ କର୍ଣ୍ଣାଟକର ଡେପୁଟି ସିଏମ୍ ଡିକେ ଶିବକୁମାରଙ୍କ ସମ୍ମୁଖରେ ସୁଖବିନ୍ଦର ସିଂ ସୁଖୁ କହିଛନ୍ତି ଯେ ହାଇକମାଣ୍ଡ ପଚାରିଲେ ସେ ସିଏମ୍ ପଦରୁ ଇସ୍ତଫା ଦେବାକୁ ପ୍ରସ୍ତୁତ ଅଛନ୍ତି। ସୁଖୁ ସରକାରରେ ମନ୍ତ୍ରୀ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବୀରଭଦ୍ରା ସିଂଙ୍କ ପୁଅ ବିକ୍ରମାଦିତ୍ୟ ସିଂ ବିଧାନସଭା ପ୍ରକ୍ରିୟା ଆରମ୍ଭ ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ପଦରୁ ଇସ୍ତଫା ଘୋଷଣା କରିଥିଲେ। ସେ ନିଜ ଦଳର ସରକାର ଉପରେ ମଧ୍ୟ କଡ଼ା ଆକ୍ରୋଶ ପ୍ରକାଶ କରିଥିଲେ। ଗୋଟିଏ ଦିନ ପୂର୍ବରୁ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟ ଦେଇଥିବା 6 ଜଣ ବିଧାୟକ ମଧ୍ୟ ସମାନ ଗୋଷ୍ଠୀର ବୋଲି କୁହାଯାଉଛି। ବିଧାୟକଙ୍କ କ୍ରସ୍ ଭୋଟ ପରେ ବିକ୍ରମାଦିତ୍ୟ ମଧ୍ୟ ଖୋଲାଖୋଲି ଭାବେ ଆସି ସରକାରଙ୍କୁ ଅଭିଯୋଗ କରିଥିଲେ। 6 ଜଣ ବିଧାୟକ କ୍ରସ୍ ଭୋଟ ଦେଇଥିଲେ। ବିକ୍ରମାଦିତ୍ୟଙ୍କ ମନ୍ତ୍ରୀପଦରୁ ଇସ୍ତଫା କଂଗ୍ରେସ ନେତୃତ୍ୱଙ୍କୁ ଏକ ସ୍ପଷ୍ଟ ବାର୍ତ୍ତା ଥିଲା ଯେ ଅସନ୍ତୁଷ୍ଟ ବିଧାୟକଙ୍କ ସଂଖ୍ୟା ଆହୁରି ବଢ଼ିପାରେ। କଂଗ୍ରେସ ମଧ୍ୟ ଏହାକୁ ବୁଝିପାରିଛି ଏବଂ ବୋଧହୁଏ ଏହି କାରଣରୁ ଦଳ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି। ବିଧାନସଭାରେ ବଜେଟ୍ରେ ଭୋଟ ବାଣ୍ଟିବାକୁ ଦାବି କରୁଥିବା 15 ଜଣ ବିଜେପି ବିଧାୟକଙ୍କୁ ବାଚସ୍ପତି ବହିଷ୍କାର କରିଛନ୍ତି। ଏହା ମଧ୍ୟ କୁହାଯାଉଛି ଯେ ଉଭୟ ସୁଖୁ ଏବଂ ପ୍ରତିଭା ସିଂ ଦଳକୁ ପଛରେ ପକାଇ ଦଳ ନୂଆ ଏକ ମୁଖ୍ୟମନ୍ତ୍ରୀ ଚେହେରା ଆଣିପାରିବ। କହି ରଖୁଛୁ ଯେ ବିକ୍ରମାଦିତ୍ୟଙ୍କ ମନୋଭାବ 6 ଜଣ ବିଧାୟକଙ୍କ ବିଦ୍ରୋହ ପରେ ସଂଖ୍ୟା ଗେମ୍ରେ ଅଟକି ରହିଥିବା ଶାସକ ଦଳର ସମସ୍ୟାକୁ ବଢ଼ାଇ ଦେଇଥିଲା। ଏହି ପରିପ୍ରେକ୍ଷୀରେ କ'ଣ ହେବ ହିମାଚଳର ରାଜନୈତିକ ଭବିଷ୍ୟତ, ତାକୁ ହିଁ ଅପେକ୍ଷା। ମାଳଦ୍ୱୀପରେ ସେବା ଯୋଗାଇ ଆସୁଥିବା ଭାରତୀୟ ସେନାର ପ୍ରଥମ ବ୍ୟାଚ୍ ମାର୍ଚ୍ଚ 10 ତାରିଖ ଭିତରେ ସ୍ୱଦେଶ ଫେରିବେ। ତେବେ ସେଠାରେ ସେମାନଙ୍କ କାମ ସମ୍ଭାଳିବା ପାଇଁ ଭାରତ ଏକ ସ୍ୱତନ୍ତ୍ର ଅଧିକାରୀ ଟିମ୍କୁ ମାଳଦ୍ୱୀପ ପଠାଇଛି। ଭାରତୀୟ ବୈଷୟିକ ଅଧିକାରୀଙ୍କ ପ୍ରଥମ ଟିମ୍ ମାଳଦ୍ୱୀପରେ ପହଞ୍ଚି ସାରିଛି। ଏହି ଟିମ୍ ସେଠାରେ ନିଯୁକ୍ତ ବିମାନଗୁଡ଼ିକର ଦେଖାରଖା କରିବେ। ସେପଟେ ମାଳଦ୍ୱୀପ ପ୍ରତିରକ୍ଷା ମନ୍ତ୍ରାଳୟ ସୋମବାର ବିଳମ୍ବିତ ରାତିରେ କହିଥିଲା ଯେ ଭାରତୀୟ ଅଧିକାରୀଙ୍କର ପ୍ରଥମ ଟିମ୍ ଆସିସାରିଛି ଏବଂ ଏମାନେ ଦେଶର ଦକ୍ଷିଣ ଉପକୂଳରେ ଥିବା ଏଟୋଲ ବିମାନ ବନ୍ଦରରେ ଦେଖାରଖା କରିବେ। ତେବେ ଉଭୟ ସରକାରଙ୍କ ମଧ୍ୟରେ ଆଲୋଚନା ପରେ ମାର୍ଚ୍ଚ 10 ତାରିଖ ସୁଦ୍ଧା ସେନା ମାଳଦ୍ୱୀପ ଛାଡ଼ିବେ ବୋଲି କୁହାଯାଉଛି। ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଯୁଦ୍ଧ ତୃତୀୟ ବର୍ଷରେ। ଯୁଦ୍ଧ ଆରମ୍ଭରେ ଲାଗୁଥିଲା ଯେ କିଛି ଦିନ ମଧ୍ୟରେ ରୁଷ ସହଜରେ ଏହି ଯୁଦ୍ଧରେ ଜିତିବ, କିନ୍ତୁ ତାହା ହୋଇପାରିଲା ନାହିଁ। ୟୁକ୍ରେନ୍ ବିଶ୍ୱର ବଡ଼ ଶକ୍ତିଗୁଡ଼ିକର ସମର୍ଥନ ପାଇଲା ଏବଂ ୟୁକ୍ରେନ୍ 3 ବର୍ଷ ଧରି ରୁଷ ପରି ଏକ ବଡ଼ ଶକ୍ତି ବିରୁଦ୍ଧରେ ଲଢ଼େଇ କରୁଛି। ଅନେକ ଦେଶ ଏହି ଯୁଦ୍ଧକୁ ବନ୍ଦ କରିବାକୁ ଚେଷ୍ଟା କରିସାରିଛନ୍ତି। ଅସ୍ତ୍ରବିରତି ବିଷୟରେ କିଭ୍ ଏବଂ ମସ୍କୋ ମଧ୍ୟରେ ଅନେକ ପର୍ଯ୍ୟାୟ ଆଲୋଚନା ହୋଇଥିଲା, କିନ୍ତୁ ଫଳାଫଳ ଶୂନ। ବର୍ତ୍ତମାନ ୟୁକ୍ରେନ୍ ରାଷ୍ଟ୍ରପତି Vladimir Zelensky Saudi crown prince Mohammed bin ସଲମାନଙ୍କୁ ସହଯୋଗ ମାଗିଛନ୍ତି। ଖବର ଅନୁଯାୟୀ, Zelensky Saudi crown prince Mohammed bin ସଲମାନଙ୍କ ସହ ଅସ୍ତ୍ରବିରତି ଏବଂ ଯୁଦ୍ଧବନ୍ଦୀମାନଙ୍କୁ ମୁକ୍ତ କରିବା ନେଇ ଆଲୋଚନା କରିଛନ୍ତି। ଜେଲେନ୍ସ୍କିଙ୍କ ୱେବ୍ସାଇଟ୍ରେ ପ୍ରକାଶିତ ଏକ ବିବୃତ୍ତିରେ କୁହାଯାଇଛି ଯେ ଦୁଇ ନେତା ବିବାଦର ଅନ୍ତ ଘଟାଇବା ଉପରେ ଆଲୋଚନା କରିଛନ୍ତି ଏବଂ ଯୁଦ୍ଧର ସମାଧାନ ଖୋଜିବାରେ ସାଉଦି ଆରବ ନେତୃତ୍ୱ ମଧ୍ୟ ସାହାଯ୍ୟ କରିପାରିବେ ବୋଲି କହିଛନ୍ତି। ମଧ୍ୟସ୍ଥତାରେ ସାଉଦି ପ୍ରିନ୍ସଙ୍କ ଭୂମିକା ପାଇଁ ଜେଲେନ୍ସ୍କି ଧନ୍ୟବାଦ ଜଣାଇଛନ୍ତି। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆସନ୍ତାକାଲି କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।